ଜନସାଧାରଣଙ୍କ ଗମନାଗମନରେ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମାଞ୍ଚଳରେ ପିଚୁ ଓ ପକ୍କା ସଡ଼କ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ମାତ୍ର ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ପ୍ରଶାସନିକ ଅଣଦେଖା ଓ ରାଜନେତାଙ୍କ ଇଚ୍ଛା ଶକ୍ତି ଅଭାବ ଯୋଗୁଁ ଗାଁକୁ ନିର୍ମାଣ ହୋଇପାରୁନାହିଁ ପକ୍କା ରାସ୍ତା ଖଣ୍ଡିଏ। ସରକାର ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ ଯାତାୟାତର ସୁବିଧା ନିମନ୍ତେ ଗାଁକୁ ପକ୍କା ଏବଂ ପିଚୁ ସଡ଼କ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରିଛନ୍ତି। ହେଲେ ଏବେ ବି ଲୋକଙ୍କ ପାଇଁ ମରଣଯନ୍ତା ସାଜିଛି ନାରାୟଣପୁର, ନାହ ଖଡ଼ିପୁର, ବେଲଦାକୁ ସଂଯୋଗ କରୁଥିବା ଏହି ଗ୍ରାମ୍ୟ ରାସ୍ତା। ବର୍ଷା ଋତୁରେ ରାସ୍ତାରେ ପାଣି କାଦୁଅ ଭରପୁର ହେଉଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଥିପ୍ରତି କାହାର ନଜର ରହୁନି। ଦୈନନ୍ଦିନ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଆଖପାଖ ଗ୍ରାମ ଖଡ଼ିପୁର, ନାହ, ନାରାୟଣପୁର, ରାମକୃଷ୍ଣପୁର, ଅଳାଉତି, ବେଲଦା ଆଦିର ଶତାଧିକ ବାସିନ୍ଦା ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ବନ୍ତ ବ୍ଲକ ଓ ଭଦ୍ରକ ଜିଲ୍ଲା ସଦର ମହକୁମାକୁ ଯିବା ପାଇଁ ସୁବିଧା ଥିବାରୁ ବହୁ ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ମାତ୍ର ଲଗାଣ ବର୍ଷା ପ୍ରଭାବରେ ଏହି କଚ୍ଚା ରାସ୍ତାଟି ଶୋଚନୀୟ ହୋଇପଡ଼ିଛି।
ଏ ରାସ୍ତାରେ ମୁଁ ଘରୁ ବାହାରି ପାରୁନି ସାରେ, ଘରୁ କାଦୁଅରେ ମୁଁ 10 କଚଡ଼ା ପଡ଼ୁଛି। ଆଉ ଏଇରକମ ମୋଟେ ରାସ୍ତା କେହି ବାଗଉନାହାନ୍ତି, ସବୁ ଘରୁ ବାହାରି ପାରୁନୁ, ପାଣି ମୁନ୍ଦେ ନେଇପାରୁନୁ ସରକାରୀ ତେଲୁ। ଆଉ କହିଦେଉଛନ୍ତି ହବ ହବ, ହଉନି। ଏଇରକମ ରାସ୍ତା ତ ଚତୁର୍ମାସିଆ ଭରି କାଦୁଅ ହେଉଛି, ସବୁ ଟ୍ରାକ୍ଟର ଯାଉଛି, ହଳ ଯାଉଛି, ସବୁ ଯାଉଛି। ଆଉ ଛୁଆଟେ ପାଠ ପଢ଼ିତେ ଯାଇପାରୁନାହାନ୍ତି, 10 କଚଡ଼ା ବି ପଡ଼ୁଛନ୍ତି, ଟିଉସନ୍ ଛୁଆ ବି ଆସିପାରୁନାହାନ୍ତି ଟିଉସନ୍।
ବହୁ ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ଏହି ମାଟି ରାସ୍ତାଟି ଏବେ ଖାଲ ଖମାରରେ ପରିଣତ ହୋଇ ସାମାନ୍ୟ ବର୍ଷାରେ ପାଣି କାଦୁଅରେ ପରିଣତ ହୋଇଛି। ଏହି ରାସ୍ତା ଦେଇ ଆଦିବାସୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ତୁଣ୍ଡା ଏବଂ ନାହ ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଲୋକ, ରୋଗୀ, ବୃଦ୍ଧ ବୃଦ୍ଧା ତଥା ସାଧାରଣ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ପାଦରେ ଚାଲି ଚାଲି ଯିବା ମଧ୍ୟ କଷ୍ଟକର ହୋଇଥିବା ବେଳେ ଜରୁରୀ ପରିସ୍ଥିତିରେ ଦମକଳ ଓ ଆମ୍ବୁଲାନ୍ସ ଯିବା କଷ୍ଟକର ହେଉଛି।
ଏଇ ରାସ୍ତାରେ ଛୋଟଠୁ ନେଇକି ବଡ଼ ଯେଉଁମାନେ ଯାଉଛନ୍ତି ସେମାନେ ପ୍ରାୟ ପଡ଼ୁଛନ୍ତି। ଆମ୍ବୁଲାନ୍ସଟି ଆମ ଗାଁକୁ ଆସିପାରୁନାହିଁ। ଯଦି କୌଣସି ସେମିତି ସିରିୟସ୍ ପେସେଣ୍ଟ ରହୁଛନ୍ତି, ଆମ୍ବୁଲାନ୍ସ ଆସିକି ଆମ ସେ ମାର୍କେଟ ଉପରେ ରହୁଛି। ଆମେ ରୋଗୀକୁ ବାଧ୍ୟ ହୋଇକି ଟେକି ଟେକି ସେଠିକି ନେବାକୁ ପଡ଼ୁଛି। ନିଜେ ମଧ୍ୟ ବାହାରି ପାରୁନାହୁଁ ଘରୁ। ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ରାସ୍ତାରେ କୌଣସି ପ୍ରକାର କାର୍ଯ୍ୟ ହେଇନାହିଁ, ବୁଝିପାରିଲେ? ଏଇଭଳିଆ ସମସ୍ୟା ଦେଇକି ଆମ ଗାଁ ଗ୍ରାମବାସୀମାନେ ଗତି କରୁଛୁ।
ଗଣିଜାଙ୍ଗ, ରାମକୃଷ୍ଣପୁର, ରାମପୁର ଆଦିକୁ ସଂଯୋଗ କରିଥିବାରୁ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଶହ ଶହ ଲୋକେ ଯାତାୟାତ କରିଥାନ୍ତି। ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ଏହାକୁ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଲୋକଙ୍କ ସମସ୍ୟା ଦୂର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।